Good morning, Radhe.
କ'ଣ ଖାଇଛୁ? କ'ଣ ଖାଇଛୁ ଟିକେ ଦେଖେଇଦେଲୁ, ପାଟି ଭିତରେ କ'ଣ ଅଛି? କାଜୁ।
ରାଧେ ରାଧେ। ହଁ, ରାଧା, I love you.
ପାଣି ଫୁଲ ହେଇଗଲାଣି।
I love you.
ତଳରେ। ମାନେ ଜୟ ଜଗନ୍ନାଥ, କେମିତି ଅଛନ୍ତି ସମସ୍ତେ? ଆମେ ସମସ୍ତେ ବହୁତ ଭଲ ଥିବେ। ଆଉ ଆଜି ନା ସକାଳର ଖାଇବାଟା ତ ମସ୍ତ ଲାଗିଲା। ପଖାଳ ସାଙ୍ଗରେ ଶୁଖୁଆ ପୋଡ଼ା, ତା ସାଙ୍ଗରେ ମାଛ ବେସର, ଶୁଖିଲା ଶୁଖିଲା ଦିଆ ହେଇକି ବେସର, ବହୁତ ମସ୍ତ ମସ୍ତ ଲାଗିଲା। ମସ୍ତ ଲାଗିଲାନି?
ବହୁତ ବଢ଼ିଆ ଲାଗିଲା।
ତ ଖାଇବା ପିଇବା ସରିଗଲା ପରେ
ହଉଛି ଓଟାରି ହଉଛି।
ଦେଖିକି ଆସିବା। ତ ଖାଇବା ତ ପୁରା ମସ୍ତ ହେଇଥିଲା। ତାପରେ ଏଇଲେ ଖାଇ ପିଇ ସାରି ଟିକେ ରେଷ୍ଟ, ଆ କାମ ଧନ୍ଦା ସାରି ଲାଗିଯାଇଛି କ'ଣ ତା ନାନୀର ଗୋଟେ ବ୍ୟାଗ୍ ଦରାଣ୍ଡି ଭାରି କେତେ କ'ଣ ତା ନାନୀର ସବୁ ସରଞ୍ଜାମ ଥିଲା ବାହାର କରି ଆଣିଛି। ହଉ, ଇଏ ଟିକେ ହାଇ କହିଦେଲୁ। ହଁ, ହାଇ କହିଲୁ। ହାଇ ହାଇ କହିଦେ, ହାଇ କହିଦେ, ହାଇ। ତୁ କ'ଣ ଖାଉଛୁ କହିଦେଲୁ? ହାଇ ଖାଉଛୁ ନା ଚୁଡ଼ା ଖାଉଛୁ? ଚୁଡ଼ା, ଚା, ଚା ଖାଉଛି, ଚା। ତ ଗଳିବୁ ନା ଭିତରୁ ବୁଝିଲା। କାଜୁ ଖାଇବ, କାଜୁ ଖାଇବ ମାଗୁଛି। ଏଇଟା ଚୁଡ଼ା ଚକଟିକି ନେଇକି ଆସିଛି। ଆଗ ଖାଇଦେ, ହାମ ଖାଇଦେ, ତାପରେ ଖାଇବା। ତାର ବି ଖିଆପିଆ ସରିଗଲା। ତାପରେ ଆମେ ଆସିଗଲୁ ପୁଣି କର୍ମସ୍ଥଳୀକୁ। କର୍ମସ୍ଥଳୀ ଆମର କେଉଁଠି? ରୋଷେଇ ଘରେ। ତ ଆଜି ନେଇକି ଆସିଛନ୍ତି ମଟନ୍। ତ ଏଇଲେ ହେବ କ'ଣ କ'ଣ ଆଇଟମ୍ କରିଦେଉଛି। ଭାତ ହେଇସାରିଲାଣି, ଡାଲି ସିଝି ସାରିଲାଣି, ଡାଲି ଖାଲି ବଘରା ହେବ। ତା ସହିତ ହେବ ଆଳୁ ବାଇଗଣ ଦେଇକି ଚକଟି ନା ଖାଲି ଆଳୁ ଚକଟା?
ଆଳୁ ବାଇଗଣ ଦେଇକି ଚକଟିବାନି।
ହଁ, ଆଳୁ ବାଇଗଣ ଚକଟା, ତା ସାଙ୍ଗରେ ହଁ ଡାଲି ଦେହରେ ପୁଣି ପାଳଙ୍ଗ ଶାଗ ଦିଆ ହେଇକି ପାଳଙ୍ଗ ଡାଲି ହେବ। ତା ସାଙ୍ଗରେ ଆଉ କ'ଣ ଗୋଟେ କହୁଥିଲି? ହଁ, ଆଳୁ ବାଇଗଣ ଚକଟା, ତା ସାଙ୍ଗରେ କୋବି ଆଳୁ ବିନ୍ଛି ଭଜା ସାଧାରେ, ଆଉ ଆଇଁଷରେ ହେବ ମଟନ୍, ଡାଲି, ଭାତ। କେତେ ସାରା ଆଇଟମ୍ ରହିଲାଣି। ହଉ, କଥା ପଛରେ ହେବା, ଆଗ କାମ କରିଦେବା।
ହଉ ହଉ ହଉ, କାଟିଲା। ହଉ ହଉ।
ସଦା ରାନ୍ଧିବା ଆସିଥିଲା, ସେଇଆ କହୁଛି ତ। ତ ସାଙ୍ଗମାନେ, ପାଳଙ୍ଗ ଡାଲି କରିବା ପାଇଁ ଏଠି ପାଳଙ୍ଗ ଶାଗ ବସେଇ ଦେଇଛି। ଆଉ ସିଆଡ଼େ ନା ଇଆଡ଼େ କାମଧନ୍ଦା ଚାଲିଲା ଭିତରେ ସିଆଡ଼େ ଝିଅ ଆସିଯାଇଥିଲା ସ୍କୁଲରୁ। ଆଉ ସ୍କୁଲରୁ ଆସିଲା, ପୁଅ ସାଙ୍ଗରେ ଖେଳୁ ଖେଳୁ ସିଏ ପଡ଼ିଗଲା। ଆଉ ତାକୁ ତ ସେ ଯେମିତି ପଡ଼ିଛି, ପୁଅ ସେମିତି ଆକ୍ଟିଂ କରିକି ଆମମାନଙ୍କୁ ଦେଖାଉଛି, ଆଉ ଆମେ ହସି ହସି ବେଦମ। ସଦାର କୋଉଠି ମାଡ଼ ହେଇଗଲା? ଏଇଠି ମାଡ଼ ହେଇଗଲା। କେମିତି କାନ୍ଦିଲା ସେ? ଏମିତି ହିଁ ହେଇ କାନ୍ଦିଲା। ଯା ବୁଝେଇ ଦେବୁ, ଯା କହିବ ମାମା ଖାଇବାକୁ ନେଇକି ଆସୁଛି, କାନ୍ଦନା, ଯା ଯା। କାନ୍ଦୁଛି ବସି ଦେଖିଲୁ, ତୁ ଯା ବୋଲି ସବୁ ଯା।
କାନ୍ଦୁଛି?
ହଁ, ତା ଜୋରେ କାଟିଛି ଆକ୍ଚୁଆଲି।
ଆଉ ଶୀତ ଦିନଟା ଟିକେ ବାଜିଲେ କାଟିବ, ତାହେଲେ ଜୋର ବାଜି କାଟିବନି।
ହଉ।
ସାଙ୍ଗମାନେ, ମଟନଟା ପୁରା ଭଲ କଷି ହେଇଗଲାଣି। ଏଥିରେ ଟିକେ ଗରମ ପାଣି ଦେଇଥିଲେ ହେଇଥାନ୍ତା, ମୁଁ ଗରମ ପାଣି କରିନି, ଥଣ୍ଡା ପାଣି ସେମିତି ଦେଇଦେବି। ଆଉ ତ ସାଙ୍ଗମାନେ, ମଟନଟା ସେତେବେଳେ ଫୁଟୁଛି। ମୁଁ ଏବେ ଆଳୁ କାଟିକି ରଖିଥିଲି, ଏଥିରେ ଆଳୁ ପକାଇଦେବି। ଆଳୁଟା ଟିକେ ପଛରେ ପକାଏ, କାହିଁକିନା ଆଳୁଟା ସିଝିଯିବ ବେଶୀ ବୋଲି ଏଥିରେ ଟିକେ ପଛରେ ହିଁ ଆଳୁ ପକାଏ। ଛିଡ଼ିକି ଗଲା ଝୋଳଟା ପୁରା ସାଡ଼େ ବୋଲି। ଆଉ ଏବେ ପକେଇ ଗୋଟେ ରସୁଣ।
ରସୁଣ।
ସାଙ୍ଗମାନେ, ଉପରେ ଟିକେ କସୁରୀ ମେଥି, କସୁରୀ ମେଥି ପକେଇକିରି ତାକୁ ପୁଣି ଘୋଡ଼େଇ ଦେବା। ହେଲେ ପୁରା ଲଙ୍ଗ୍ ଟାଇମ୍ ଯାଏ ମାନେ ବସିବ, ସିଝିବ ଖାଲି, ଆଉ କିଛି କାମ ନାହିଁ, ସଇଲା।
ତ ସାଙ୍ଗମାନେ, ତରକାରୀ ତ ବସିଗଲା। ଆଉ ଏବେ ସାଧା ତରକାରୀ ପାଇଁକି ଆୟୋଜନ ରେଡ଼ି ମାନେ କରିବାରେ ଲାଗିଗଲୁ। ଆଉ ଉପରେ ଯେଉଁ ଗ୍ୟାସ୍ଟି ନା ବଡ଼ ଗ୍ୟାସ୍ଟି, ସେଇଟା ଆଜି ସଜାଇଛି। ସେଥିପାଇଁକି ଆମେ ଆଜି ଭୋଜି ଟାଇପ୍ର ଛୋଟ ତଳେ ଛୋଟ 5 ଲିଟିଆ ଗ୍ୟାସ୍ ଦେଇ ଦେଇକି ରୋଷେଇ କରିବା ଲାଗିଯାଇଛୁ। ଆଉ ନାନୀ କ'ଣ ସବୁ କଟାକଟି କରୁଛନ୍ତି ଆଉ।
ତ ସାଙ୍ଗମାନେ, ଭେଜ୍ରେ ଭାତ, ଏ ଆଳୁ ବାଇଗଣ ଚକଟା, ଇଏ ହେଉଛି ପାଳଙ୍ଗ ଡାଲି, ଆଉ ହେଉଛି କୋବି ବିନ୍ ଛୁଇଁ ଆଳୁ ଭଜା। ଶୀତ ଦିନ ତ ପାଳଙ୍ଗ ଡାଲିଟା ନିହାତି ଖାଇବା ଦରକାର।
ସାଧା ଆଇଟମ୍ ତ ଦେଖିଲେ ସରିଗଲା, ଆଉ ବର୍ତ୍ତମାନ ଆସିଗଲା ଆମିଷର ବାରି। ଆଉ ସମସ୍ତେ ଖାଇ ପିଇ ସାରିଲେଣି। ଆମେ ଦୁଇ ଜଣ ଯାକ ଆଜି ନା ବହୁତ ଲେଟ୍ ହେଇଗଲାଣି। ଆମେ ଖାଇଲା ବେଳକୁ ପୁରା 2:30 ପରେ ହେଲାଣି, 3ଟା ପାଖାପାଖି। ଆଉ ଦୁଇ ଜଣ ଯାକ ଏତେ ଡେରିରେ ବସିଯାଇଛୁ ଖାଇବାକୁ, କାରଣ ସକାଳୁ ଯେଉଁ ଟିକେ ନାକୁ ପଖାଳ ଶୁଖୁଆ ମାଛ ପଡ଼ିଯାଇଥିଲା ନା, ସେଥିପାଇଁକି ଇଚ୍ଛା ନଥିଲା ବହୁତ ଡେରି ଯାଏଁ ଖାଇବାକୁ। ତାପରେ କହିଲେ ନାଇଁ ଖାଇଦେବା, ନହେଲେ ନାଇଁ ଗ୍ୟାସ୍ ଫ୍ୟାସ୍ ହେଇଯିବ ଦେହ ରାତି ଯାଏଁ ବୋଲି ସେମିତି ରହିଲେ, ସେଥିପାଇଁ ଟିକେ ଖାଇଦେଉଛୁ ଆଉ।
ଓକେ, ଆମେ ତ ଏବେ ଖାଇବାରେ ବିଜି, କିନ୍ତୁ ଆପଣମାନଙ୍କୁ ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ ଜଣାଇବେ। ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ସବସ୍କ୍ରାଇବ୍ କରିସାରିଲା ପରେ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ବି ଆକ୍ଟିଭ୍ କରିଦେବେ, କାରଣ ଯଦି ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିଦେଲେ ତାହେଲେ ମୋର ସବୁ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ଜଲ୍ଦିରୁ ଜଲ୍ଦି ମିଳିଯିବ। ଓକେ, ବାଏ, ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆଉ ଫେସବୁକ୍ରେ, ଇନଷ୍ଟାରେ ଯେଉଁମାନେ ଦେଖୁଛନ୍ତି, ସେମାନେ ଫଲୋ କରିବାକୁ ଆଉ ଲାଇକ୍, ସେୟାର କରିବାକୁ ଜମାରୁ ବି ଭୁଲିବେନି। ବାଏ।